ସମ୍ମାନିତ ଅତିଥି ଭାବେ ରାଜ୍ୟ ଅଙ୍ଗଦାନ ସଂସ୍ଥାର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଉମାକାନ୍ତ ଶତପଥୀ, ଉତ୍କଳ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ପ୍ରଜ୍ଞାନ ରଞ୍ଜନ ଘଡ଼େଇ, ଏକାଡେମିକ୍ସର ଡିନ୍ ନିର୍ଦ୍ଦେଶକ Doctor Prafulla Kumar Das, Director Medical Services Doctor Ranjan Kumar Mohapatra ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପୂର୍ବରୁ ଅଙ୍ଗଦାନ କରିଥିବା ବ୍ୟକ୍ତିଙ୍କ ପରିବାର ସଦସ୍ୟ ଓ ସ୍କୁଲ ଛାତ୍ରଛାତ୍ରୀଙ୍କ ଭିତରେ ହୋଇଥିବା ଚିତ୍ରାଙ୍କନ ପ୍ରତିଯୋଗିତାରେ ବିଜେତାଙ୍କୁ ସମ୍ମାନିତ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମର ପରିକଳ୍ପନା କରିଥିଲେ ଆମେରିକାରେ କାର୍ଯ୍ୟରତ ବିଶିଷ୍ଟ ଇନଭାସିଭ କାର୍ଡିଓଲୋଜିଷ୍ଟ ତଥା ଉତ୍କଳ ହସ୍ପିଟାଲର ଚେୟାରମ୍ୟାନ୍ ଡକ୍ଟର ଆଦିତ୍ୟ ସାମଲ। 2024ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଙ୍ଗଦାନ ଜନଜାଗୃତ ଅଭିଯାନ ଚାଲୁଛି।
ଦରକାର ଥିବା ବ୍ୟକ୍ତିଙ୍କର ସଂଖ୍ୟା, ଯାହାର ଲିଭର ଖରାପ ହେଇଛି କି କିଡ଼ନୀ ଖରାପ ହେଇଛି, ହାର୍ଟ ଖରାପ ହେଇଛି, ବିଭିନ୍ନ ଅର୍ଗାନ, ଯେଉଁ ଆମର ଆଠଟି ଅର୍ଗାନ ଥାଏ, ସେ ଅର୍ଗାନ ଭିତରୁ ଯଦି କିଛି ଅର୍ଗାନ ଖରାପ ହେଇଛି ଆଉ ତାକୁ ଔଷଧପତ୍ର ଦେଇ ଭଲ କରି ହେବ ନାହିଁ, ସେଇ ପରିସ୍ଥିତିରେ ଆମେ ଆଡ଼ଭାଇସ୍ କରିଥାଉ, ତୁମେ ଗୋଟେ ଅର୍ଗାନଟେ ନେଇଗଲେ ସେଇଟା ତୁମର ବଡ଼ିଟା ସୁସ୍ଥ ରହିବ ଆଉ ଜୀବନ ମଧ୍ୟ ଦୀର୍ଘାୟୁ ମଧ୍ୟ ଏବେ କିଛି ବର୍ଷ ଆହୁରି ବଞ୍ଚିଯିବେ, କିଛି ପ୍ରୋବ୍ଲେମ୍ ହେବନି। ଏଇ ପରିସ୍ଥିତି ୟାକୁ ଯଦି ଆମେ ହିସାବ କରି ଦେଖିବା, ଆଜିକା ଡେଟ୍ରେ ଅର୍ଗାନ ଚାହୁଁଥିବା ବ୍ୟକ୍ତି ଆଉ ଅର୍ଗାନ ଆଭେଲେବିଲିଟି କେତେ ଅଛି। ଅର୍ଗାନ ଅଛି ଲୋକଙ୍କ ପାଖରେ, କିନ୍ତୁ ଯେଉଁ ଯେଉଁ ଲୋକମାନେ ଅର୍ଗାନ ଦାନ କରିପାରିବେ ସେମାନଙ୍କର ସଂଖ୍ୟା ଏବଂ ତାଙ୍କର ନିଜର ଯେଉଁ ଇଚ୍ଛା ଅର୍ଗାନ ଦେବେ କି ନାହିଁ, ବହୁତ ତାରତମ୍ୟ ଅଛି।
ପ୍ରତିବର୍ଷ ଅଗଷ୍ଟ 13 ତାରିଖ ଦିନ ଅର୍ଗାନ ଡୋନେସନ୍ ଡେ ସମାପ୍ତ ହୋଇଥାଏ। ଉତ୍କଳ ହସ୍ପିଟାଲରେ ଆମେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛୁ, ଯାହାକି ପ୍ରତିଯୋଗିତା ଆଉ ସଚେତନତା କାର୍ଯ୍ୟକ୍ରମ କରିଛୁ। ଆଉ ଆଜି ଗୋଟେ ଏମିତି ବକ୍ତୃତା ରହିଛି, ସେଥିରେ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ